ଈଶ୍ୱରଙ୍କର ଅମୃତମୟ ସୃଷ୍ଟିର ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ବ୍ରହ୍ମ ଜିଜ୍ଞାସୁ, ଭଗବତ କଥା ପିପାସୁ ସମସ୍ତ ସଦାତ୍ମା ବୃନ୍ଦ, ଯେଉଁମାନେ କି ଭଗବତ କଥା ଶ୍ରବଣ କରି ଜୀବନକୁ ସଫଳ କରିବା ପାଇଁ ଆକାଂକ୍ଷା ରଖିଛନ୍ତି, ନିଜ ଅସଜଡ଼ା ଜୀବନକୁ ସଜାଡ଼ିବାର ଲକ୍ଷ୍ୟ ରଖିଛନ୍ତି, ସେଇ ଭକ୍ତବୃନ୍ଦଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ, ସପ୍ରେମ, ସଭକ୍ତି ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଆନନ୍ଦ ପ୍ରାପ୍ତିର ସାଧନ ସମ୍ପର୍କରେ ଆଲୋଚନା କରୁ କରୁ ଆମେ ଆହାର ପାଖରେ ପହଞ୍ଚି ଯାଇଥିଲେ। ୟା ପରବର୍ତ୍ତୀ ଅବସ୍ଥାରେ ଆମେ ବିହାର, ନିଦ୍ରା, ମୈଥୁନ ଏ ସମସ୍ତ କଥା ଆଲୋଚନା ଜାରି ରଖିବା। ଏହା ଗୋଟିଏ ଗୋଟିଏ ବ୍ରତ, ଏସବୁ କର୍ମ ଗୋଟିଏ ଗୋଟିଏ ବ୍ରତ। ତେବେ ପରବର୍ତ୍ତୀ ଅବସ୍ଥାରେ ତ ତାର ଆମେ ଆଲୋଚନା ଜାରି ରଖିବା। ତେବେ ବର୍ତ୍ତମାନ ଗତ ପର୍ଯ୍ୟାୟ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କହିସାରିଛି ଯେ ସାତ୍ୱିକ ଖାଦ୍ୟକୁ ଆମେ ଗ୍ରହଣ କରିବା। ମାଛ ମାଂସ ଭଳି ଜିନିଷ ଖାଦ୍ୟ ସେଟା ମଣିଷର ଖାଦ୍ୟ ନୁହେଁ, ସେଟା ପଶୁର ଖାଦ୍ୟ, ସେଟା ରାକ୍ଷସ ଧର୍ମୀ ଲୋକଙ୍କର ଖାଦ୍ୟ। ଯିଏ ପୂର୍ବ ଜନ୍ମରେ ପଶୁ ଥିଲା, ଏ ଜନ୍ମରେ ମଣିଷ ହେଇଛି, ତାର ମାଂସ ଆହାର ସେ କରିବ। ମଣିଷ କେବେ ମାଂସ ଆହାର କରିବା ଉଚିତ ନୁହେଁ। ଆମର ଯେମିତି ଗୋଟେ ଧାନ ମେସିନ୍ ଅଛି, ହଲର ଆମେ ନଉଛେ, ଧାନରୁ କାଢିବା କ'ଣ ନା ଚାଉଳ। ତେବେ ଧାନ ମେସିନରେ ଆମେ ଧାନକୁ ପକେଇଦେଲେ ଚାଉଳ ବାହାରି ପଡୁଛି। ସେଥିରେ ଯଦି ଗହମ ପକେଇ ଦିଆଯାଏ କ'ଣ ଅଟା ବାହାରିବ କି? ସେଥିପାଇଁ ସେ ମେସିନଟା ନୁହେଁ। ତେବେ ମଣିଷ ଯେମିତିକି ଧାନ ମେସିନରେ ଆମେ ଯଦି ଛୋଟ ଛୋଟ ଗେଟି ପକେଇଦେବା ପଥର, ସେଟା କ'ଣ ଚିପ୍ସ ହେଇକିରି ବାହାରିବ କି? ଛୋଟ ଛୋଟ ଗେଟି ହେଇକିରି ବାହାରିବ କି? ବରଂ ମେସିନଟା ଭାଙ୍ଗିଯିବ। ତେଣୁ ମଣିଷ ସାତ୍ୱିକ ଖାଦ୍ୟ କରିବା ଦରକାର। ଆମ ପାକସ୍ଥଳୀଟା ମାଂସକୁ ହଜମ କରିବା ପାଇଁ ସମର୍ଥ ନୁହେଁ। ଆମ ଦେହରୁ ସେତିକି, ଆମ ପାଟିରୁ ପାଚକ ରସ ମଧ୍ୟ ବାହାରେ ନାହିଁ, ପଶୁମାନଙ୍କର ଯେତିକି ପାଚକ ରସ ବାହାରେ। ଗତ ପର୍ଯ୍ୟାୟରେ ଏହାର ଆଲୋଚନା ଆମେ କରିସାରିଛନ୍ତି। ପିତ୍ତଟା ଅଧିକ ଦରକାର ମାଂସକୁ ହଜମ କରିବା ପାଇଁ। ହଉ, ସେ କଥା ତ ସରିଛି। ତେବେ ସଜନ ବୃନ୍ଦ, ଏ ଯୋଉ ସାତ୍ୱିକ ଖାଦ୍ୟ ଆମେ ଗ୍ରହଣ କରିବା ସଂସାରରେ, ତେବେ ସାତ୍ୱିକ ଖାଦ୍ୟ ଗ୍ରହଣ କରିବାରେ ମଧ୍ୟ କିଛି ନୀତି ନିୟମ ଅଛି। ସେ ନିୟମକୁ ମଧ୍ୟ ପାଳନ କରିବା ପାଇଁ ଗୁରୁ ନିର୍ଦ୍ଦେଶ ଦେଇଛନ୍ତି। ଭଗବତ ଗୀତା ପୃଥିବୀର ସର୍ବଶ୍ରେଷ୍ଠ ଧର୍ମଗ୍ରନ୍ଥ ଆଜି ପର୍ଯ୍ୟନ୍ତ ଯାହାକୁ ମାନ୍ୟତା ମିଳିଛି, ଯାହାକି ଆମେରିକାର ସର୍ବବୃହତ ଲାଇବ୍ରେରୀ ପାଠାଗାରରେ ବଡ଼ ଆଲମିରାର ଉପର ଥାକରେ ସୁବର୍ଣ୍ଣ ପେଟିକାରେ ସୁନା ତାଲା ପକେଇ ସାଇତି ରଖାଯାଇଛି, ସେ ଯୋଉ ଶ୍ରୀମଦ୍ ଭଗବତ ଗୀତା, ସେଥିରେ ଭଗବାନ କୃଷ୍ଣ କହିଛନ୍ତି ଯେ ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନା ବବୋଧସ୍ୟ ଯୋଗ ଭବତି ଦୁଃଖାଃ। ଅର୍ଥ, ଯେଉଁ ଲୋକ ନିୟମିତ ଆହାର ବିହାର ଏଇ ଯୋଉ ଦୁଇଟି କର୍ମରେ ଯଥାଯୋଗ୍ୟ ଚେଷ୍ଟା କରେ, ଆହାର ବିହାର ଯଥା, ଯଥା ମାନେ ଯୋଉଟା ଉଚିତ ସେଟା ଖାଇବା ପାଇଁ ବା ସେମିତି ବିହାର କରିବା ପାଇଁ, ବୁଲିବା ପାଇଁ। ସବୁ ଜାଗାକୁ ସାତ୍ୱିକ ମଣିଷ ଯିବେ ନାହିଁ, ସବୁ ଜାଗାକୁ ଯିବେ ନାହିଁ, ସବୁ ଜାଗା ଠିକ ନୁହେଁ। ତେଣୁ ଆହାର ବିହାର ଯଥାଯୋଗ୍ୟ କରିବା ପାଇଁ ଯିଏ ଚେଷ୍ଟା କରେ ଓ ଯଥୋଚିତ ଶୟନ, କହିଛି ତ ୟା ପରେ କହିବି ନିଦ୍ରା କଥା, ଯଥୋଚିତ ଶୟନ ଜାଗରଣ, ଠିକ ସମୟରେ ଉଠିବା, ଠିକ ସମୟରେ ଶୋଇବା, ଏଗୁଡ଼ାକ ଯିଏ ଉଚିତ ଭାବରେ ଯଥାଯୋଗ୍ୟ କରୁଛି, ଭଗବାନଙ୍କ ସହ ସିଏ ଯୋଗ ହୋଇପାରେ ଏବଂ ସଂସାର ଦୁଃଖରୁ ମୁଖ୍ୟ ପାଏ। ଏକଥା ଭଗବାନ କୃଷ୍ଣ ଗୀତାରେ କହିଲେ ଯେ ସେ ଭଗବାନଙ୍କ ସହିତ କି ଯୋଗ ହେଇପାରିବ। ସଂଯୋଗ ସାର ସଂସାର। ଆମେ ସ୍ତ୍ରୀ, ପିଲା, ଛୁଆ, ଘର ସଂସାର ସମସ୍ତଙ୍କ ସହିତ ଯୋଗ ହେଇକରି ଅଛନ୍ତି, କିନ୍ତୁ ଏମାନଙ୍କ ସହିତ ଯୋଗ ହେବା ସହିତ ଈଶ୍ୱରଙ୍କ ସହିତ ଯୋଗ ହେଲେ ଯାଇ ତୁମ ଭିତରେ ଉପଯୁକ୍ତ ଜ୍ଞାନର ପରିପ୍ରକାଶ ହବ। କାହିଁକି ନା ଈଶ୍ୱରଙ୍କ ଭିତରେ ସଂସାର, ସଂସାର ଭିତରେ ପୁଣି ଅଣୁ ପରମାଣୁରେ ଈଶ୍ୱର ପୂରି ରହିଛନ୍ତି। ତେଣୁ ଈଶ୍ୱରଙ୍କୁ ଭଲ ପାଇଲେ ତମ ସ୍ତ୍ରୀ ଭିତରେ ଯୋଉ ଥିବା ଈଶ୍ୱର ପରମାତ୍ମା ତତ୍ତ୍ୱଟି ତୁମକୁ ଭଲ ପାଇବ, ତୁମେ ଉପଯୁକ୍ତ କର୍ମ କରିପାରିବ। ତେଣୁ ଈଶ୍ୱରଙ୍କ ସହିତ ଯୋଗ ହେବା ଦରକାର। ଆଉ ଈଶ୍ୱରଙ୍କ ସହିତ ଯୋଗ ହେବା ପାଇଁ ଉଚିତ ଆହାର, ଉଚିତ ବିହାର, ଉଚିତ ସମୟରେ ଶୟନ, ଉଚିତ ସମୟରେ ଶଯ୍ୟା ତ୍ୟାଗ, ଜାଗରଣ ଦରକାର। ତେବେ ଏଗୁଡ଼ାକ ଉଚିତ ହେଲେ ସିନା ସମସ୍ତେ ସଂସାରରେ ପରିବାରରେ ଆମକୁ ଭଲ ପାଇଲେ ସିନା ଆମକୁ ଦୁଃଖ ଲାଗିବନି, ଆମେ ସୁଖ ହିଁ ସୁଖ ଅନୁଭବ କରିବା। ନହେଲେ କେମିତି ହବ? ଆମେ କେବଳ ସୁଖ କେମିତି ଅନୁଭବ କରିପାରିବା? ସବୁ ଦିଗରୁ ଆମକୁ ସୁଖ ମିଳିଲେ ଯାଇ ହବ। ତେବେ ସେଥିପାଇଁ ଆହାର ସାତ୍ୱିକ ହେବା ଦରକାର। ତେବେ ଭଗବାନ କୃଷ୍ଣ କହିଲେ ଉପଯୁକ୍ତ ଆହାର, ଉପଯୁକ୍ତ ବିହାର। ତେବେ ଉପଯୁକ୍ତ ଆହାର ଆମେ ତ ମାଛ ମାଂସ ଖାଇବାନି। କବି ଲେଖିନଥିଲେ କି ଏକଥା ପୂର୍ବରୁ କହିଛି, ଦେଖିବ ଆସ ଜୀବ ଖାଏ ଜୀବ ମାଂସ, ସତ୍ୟ ଶାନ୍ତି ଦୟା କ୍ଷମାକୁ ବରଜି ମଣିଷ ଆଜି ସାଜିଛି ରାକ୍ଷସ। ଦେଖିବ ଆସ, ଜୀବ ଜୀବକୁ ଖାଉଛି। ତେଣୁ ସଜନ ବୃନ୍ଦ, ତେବେ ସାତ୍ବିକ ଆହାର ବିନା ଆଉ ଯାହା ଆହାର କଲେ ଆମ ଭିତରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରୋଟି ଗୁଣ ଆମ ଭିତରେ ରହିବ ନାହିଁ। ଯୋଉ କହିଛନ୍ତି ଶାସ୍ତ୍ର, ଜନକୁ ବିଷ୍ଣୁ ପ୍ରାୟ ମଣି ପ୍ରଣାମ କର ତତକ୍ଷଣି। ମଣିଷକୁ ବିଷ୍ଣୁ ପ୍ରାୟ ଭାବି ଭାବନା ରଖି ତାଙ୍କୁ ପ୍ରଣାମ କରିବା ଦରକାର। ତେବେ ବିଷ୍ଣୁଙ୍କର ଗୁଣ କଣ ନା ସତ୍ୟ, ଶାନ୍ତି, ଦୟା, କ୍ଷମା। ତେବେ ଏ ଚାରିଟା ଗୁଣ ଯଦି ମଣିଷ ପାଖରେ ରହିଲା, ମଣିଷ ସେ ଚାରୋଟି ଗୁଣରେ ନିଜ ଜୀବନକୁ ଚରିତ୍ରାୟିତ କରିପାରିଲା, ବିଭୂଷିତ ହେଇପାରିଲା, ତେବେ ମଣିଷ ମଧ୍ୟ ଭଗବାନ ସଦୃଶ, ତାଙ୍କୁ ପ୍ରଣାମ କରିବା ଦରକାର, ବିଷ୍ଣୁ ପ୍ରାୟ। ତେଣୁ ସଜନ ବୃନ୍ଦ, ତେବେ ସାତ୍ବିକ ଖାଦ୍ୟ ଦ୍ୱାରା ଏହା ହେଇପାରିବ। ତେବେ ସାତ୍ବିକ ଖାଦ୍ୟ ଖାଇବାରେ ନିୟମ କ'ଣ, ଆଜି ଆମେ ଆଲୋଚନା କରିବା। ସାତ୍ବିକ ଖାଦ୍ୟରେ ମଧ୍ୟ ବିଧାନ ପାଳିବା ଦରକାର। ଗୁରୁ କ'ଣ ପରମ୍ପରା ରଖିଛନ୍ତି, ଆମେ ସେଟାକୁ ପାଳନ କରିବା ଦରକାର। ଚରକ ଋଷି ଥରେ ବାଗଭଟ ଋଷି ତାଙ୍କ ଶିଷ୍ୟକୁ ପଚାରିଲେ, କୋରୁକୁ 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 ମାନେ କିଏ ସୁଖୀ, କିଏ ସୁଖୀ, କିଏ ସୁଖୀ? ବାଗଭଟ କହିଲେ ହିତଭୁକ୍, ମିତଭୁକ୍, ଋତଭୁକ୍। ୟା ମାନେ ହେଲା, ହିତଭୁକ୍ ମାନେ ଯିଏ ହିତକାରୀ ଖାଦ୍ୟ ଖାଏ ସିଏ ସୁଖୀ। ମିତଭୁକ୍ ଯିଏ ମିତାହାରୀ, ଯେତିକି ଦରକାର ସିଏ ଖାଏ, ଅଧିକ ଖାଏ ନା, ସିଏ ସୁଖୀ। ଋତଭୁକ୍ ମାନେ ଯିଏ ନିୟମିତ, ଆଜି ସକାଳେ ଖାଉଥିଲେ 9ଟାରେ, କାଲି ସକାଳ ଖିଆ ଖାଇବା 11ଟାରେ, ଗ୍ୟାଷ୍ଟ୍ରିକ୍ ହେଇଯିବ, ସୁଖୀ ହେଇପାରିବାନି, ଔଷଧ ଖାଇବାକୁ ପଡ଼ିବ। ତେଣୁ ନିୟମିତ ଯିଏ ଆହାର କରେ ଠିକ ସମୟରେ, ଯିଏ ପଙ୍କ୍ଚୁଆଲିଟି ତା ଯାହା ପାଖରେ ଅଛି, ଯିଏ ସମୟାନୁବର୍ତ୍ତୀ, ସିଏ ହିଁ ସୁଖୀ। ମାନେ ଆହାରରେ ମଧ୍ୟ ଏତେ ଗୁଡ଼ିଏ ନୀତି ନିୟମ ପାଳନ କରିବାକୁ ପଡ଼ିବ। ତେଣୁ ସଜନ ବୃନ୍ଦ, ଜିହ୍ୱା ଲାଳସାରେ ପଡ଼ି ତମେ ଯଦି ସାତ୍ବିକ ଆହାରରେ ମଧ୍ୟ କହିବ ଖଟାଟା ଭଲ ଲାଗୁଛି, ମେଞ୍ଚାଇ ଖାଇଦେବି, ଅମ୍ଳ ହେଇଯିବ, ଗ୍ୟାସ୍ ହେଇଯିବ। ଅଧିକ ଅମ୍ଳ ଶରୀର ବି ଦରକାର ହଜମ ପାଇଁ, କିନ୍ତୁ ଅଧିକ ଅଧିକ ହେଇଯିବ, ମାତ୍ରା ବଢିଯିବ, ତେବେ ସେଟା ଶରୀରର କ୍ଷତି କରିବ। ତେଣୁ ସଜନ ବୃନ୍ଦ, ସେଇଥିପାଇଁ ତ ଠାକୁରେ କହିଲେ ଜିହ୍ୱା ଲାଳସାରେ, ସ୍ନେହ ଲାଳସାରେ ପଡ଼ିବୁ ନାହିଁ। ପିଆଜ ରସୁଣ ଖାଇବା ପାଇଁ ମଧ୍ୟ ଗୁରୁ ପରମ୍ପରାରେ ମନା କରାଯାଇଛି। ତେବେ ପିଆଜ ରସୁଣ ଖାଇଲେ କ'ଣ ହୁଏ, କୋଉ ବୈଜ୍ଞାନିକ କୋଉ ଡକ୍ଟର ମନା କରିଛନ୍ତି, ତାହା ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ମୁଁ ଆଲୋଚନା କରିବି, ଏବେ ନୁହେଁ। ତେବେ ଆମେ ସାତ୍ବିକ ଖାଦ୍ୟ ଗ୍ରହଣ କରିବା। ତେବେ ସାତ୍ବିକ ଖାଦ୍ୟ ଗ୍ରହଣ କରିବାରେ ନିୟମ ହେଲା ହିତଭୁକ, ହିତକାରୀ ଖାଦ୍ୟ ଖାଇବା। ହିତକାରୀ ଖାଦ୍ୟ ସାତ୍ବିକ ଖାଦ୍ୟ, ମାଛ ମାଂସ ନୁହେଁ। ତେବେ ହିତକାରୀ ଖାଦ୍ୟ ଖାଇଲା ପରେ ମଧ୍ୟ ଯୋଉ ଭଗବାନ କୃଷ୍ଣ କହିଲେ ଉପଯୁକ୍ତ ଆହାର। ଆମର ପୂର୍ବପୁରୁଷ କହିଛନ୍ତି, ଅନ୍ତେ ପିତେ ଦନ୍ତେ ନୁଣ, ଭାତ ଖାଇବ ତିନି କୋଣ। ଖା ଭାତ ମନା ନାହିଁ, ପେଟରେ ଭୋକ ଅଛି, କ୍ଷୁଧା ତୃଷ୍ଣା ଅଛି ମାନେ ପାଣି ପିଇବା, ଖାଦ୍ୟ ଖାଇବା, କିନ୍ତୁ ପେଟ ଭିତରେ ଯୋଉ ଚାରି କୋଣ ରହିଛି, ଆମେ ତିନି କୋଣ ତାକୁ ପୂର୍ଣ୍ଣ କରିବା। ପୂର୍ଣ୍ଣ ଭାବରେ ଚାରିଟା ଯାକ କୋଣ ଆମେ ପେଟରେ ପୂର୍ଣ୍ଣ କରିବା ନାହିଁ। ଭଗବାନ କୃଷ୍ଣ ମଧ୍ୟ କହିଛନ୍ତି ଗୀତାରେ, ଧ୍ୟାନ ଯୋଗରେ କହିଛନ୍ତି, 16 ନମ୍ବର ଶ୍ଲୋକରେ କହିଲେ, ନାତ୍ୟସ୍ନତସ୍ତୁ ଯୋଗସ୍ତୀନ ଚୈକାନ୍ତ ମନସ୍ନତଃ ନା ଚାତି ନ ଚାତି ସ୍ୱପ୍ନଶୀଳସ୍ୟ ଜାଗ୍ରତ ନୈବ ଚାର୍ଜୁନ। ୟା ମାନେ କଣ? ସେ କହିଲେ ହେ ଅର୍ଜୁନ, ଅଧିକ ଖାଉଥିବା, ଆଦୌ ଖାଉନଥିବା, ପୁଣି ଅଧିକ ଶୋଉଥିବା, ଆଦୌ ଶୋଉନଥିବା ବ୍ୟକ୍ତିର ଭଗବାନଙ୍କ ସହିତ ଯୋଗ ହୁଏ ନାହିଁ, ସେ ଯୋଗ ସିଦ୍ଧ ହେଇପାରେ ନା। ମାନେ ପେଟ ପୁରାଇ ଖାଇଦେଲେ ବିପଦରେ ପଡ଼ିଥିବା ଲୋକକୁ ଆମେ ସାହାଯ୍ୟ କରିପାରିବାନି। ଜଣକ ଘରଟା ରାତି ଅଧରେ ପଡ଼ିଗଲା, ତ ଆମେ ତାକୁ ଘର ଲିଭେଇବା, ପରୋପକାର କରିବା। ତେବେ ତୁମେ ରାତିରେ ଆଉ ଉଠିପାରିବ କି ନିଦରୁ? ତମ ଦେହ ତ ଆଉ ଚଳଚଞ୍ଚଳ ହେଇପାରିବନି। ତୁମେ ପେଟେ ଖାଇ ଦେଇଛ, ପେଟର ଚାରି କୋଣ ଯାକ ପୂର୍ଣ୍ଣ କରିଦେଇଛ। ତେଣୁ ସଜନ ବୃନ୍ଦ, ତେବେ କଣ ଆମର କହିନାହାନ୍ତି କି ଖନାବଚନ କହିଲେ, ଖାଇ ଖାଇଲେ ଜମର ଭେଟ, ଖାଇ ବସିଲେ ବଢ଼ଇ ପେଟ, ଖାଇ ଚାଲିଲେ ବଢ଼ଇ ବାୟୁ, ଖାଇ ଶୋଇଲେ ବଢ଼ଇ ଆୟୁ। ଯୋଉ କଥାଟି ଅଛି, ଖାଇ ଖାଇଲେ ଯମର ଭେଟ, ମାନେ ଅଧିକ ଯଦି ତୁମେ ଖାଇବ ତେବେ ତମର କଣ ହବ ନା ତୁମେ ଅନ୍ୟର ଉପକାର କରିପାରିବନି, ଅନ୍ୟକୁ ସାହାଯ୍ୟ। ରାତି ଅଧରେ ଜଣକୁ ମେଡିକାଲ ନେବାକୁ ହବ, ତମେ ମୋଟର ସାଇକେଲଟା ଧରି ବାହାରି ପାରିବ ନାହିଁ, ତମେ ତ ଚଳଚଞ୍ଚଳ ହେଇପାରିବନି, ତମେ ନିଶ୍ଚଳ ହେଇଯିବ, ଖାଇ ଦେଇଛ ପେଟେ। ତେବେ ଇଏ ହେଲା କଣ ନା ହିତଭୁକ୍, ହିତକାରୀ ଖାଦ୍ୟ। ପାଟି ଖାଇବ କିନ୍ତୁ ଚର୍ଯ୍ୟା କରିବ, ବିବେକ ଖଟେଇବ, କେତିକି ଖାଇବା ଉଚିତ। ତେବେ ଆଜିର ସମୟ ତ ହେଇଯାଇଛି, ପରବର୍ତ୍ତୀ ଅବସ୍ଥାରେ ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ଜାରି ରଖିବା। ପୁଣି କ'ଣ ରହିଲା ମିତଭୁକ ଆଉ ଋତଭୁକ, ମାନେ ମିତାହାରୀ ଖାଦ୍ୟ ଆଉ କାହିଁକି ଖାଇବା ଉଚିତ ଆଉ ନିୟମିତ କାହିଁକି ଖାଦ୍ୟ ଖାଇବା ଉଚିତ, ତେବେ ପରବର୍ତ୍ତୀ ଅବସ୍ଥାରେ ଆମେ ତାର ଆଲୋଚନା କରିବା। ପୌରାଣିକ ଆଖ୍ୟାୟିକାରୁ ମଧ୍ୟ ଉଦାହରଣ ଦିଆଯିବ। ଆଜିର କଥାବସ୍ତୁଟି ବିଶ୍ରାମ ଦେଲି। ସମସ୍ତଙ୍କୁ ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ।